ମେଧାବୃତ୍ତି ଦୁର୍ନୀତି ମାମଲାରେ ଅବସରପ୍ରାପ୍ତ ଅଣ୍ଡର ସେକ୍ରେଟାରୀ ଗିରଫ। ପ୍ରକାଶ ଚନ୍ଦ୍ର ରଥଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 2014-15ରେ ବୃତ୍ତି ପାଇଁ ଯୋଗ୍ୟ ନଥିବା 235 ପିଲାଙ୍କୁ ଦେଇଥିଲେ ସ୍କଲାରସିପ୍। ଉଚ୍ଚଶିକ୍ଷା ବିଭାଗର ତଦନ୍ତ ସୁପାରିଶ ପରେ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ। ପୌର ନିର୍ବାଚନ କରିବାକୁ ହାଇକୋର୍ଟରେ ରିଟ୍ ପିଟିସନ। କଟକ, ପୁରୀ ଓ ଭୁବନେଶ୍ୱରରେ ତୁରନ୍ତ ନିର୍ବାଚନ କରାଇବାକୁ ତିନିଟି ରିଟ୍ ପିଟିସନ ଦାଖଲ। ପୁରୀ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କଟକ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦେ, ଭୁବନେଶ୍ୱରରେ ନିର୍ବାଚନ ପାଇଁ କୋର୍ଟ ଯାଇଛନ୍ତି ପ୍ରସନ୍ନ ମିଶ୍ର। କର୍ଣ୍ଣାଟକରେ ବଢୁଛି ଛୋଟ ପିଲାଙ୍କୁ ସଂକ୍ରମଣ। ଅଗଷ୍ଟ ମାସର ପ୍ରଥମ 10 ଦିନରେ ସଂକ୍ରମିତ ହେଲେ 488 ପିଲା। ମିଜୋରାମରେ ପ୍ରଥମ 10 ଦିନରେ 128 ଜଣ ପିଲାଙ୍କୁ କରୋନା। ସେପଟେ ଲୁଧିଆନାରେ ବି ଆକ୍ରାନ୍ତ ହେଉଛନ୍ତି ଛୋଟ ପିଲା। କେନ୍ଦ୍ରାପଡ଼ାରେ ପାନୀୟ ଜଳ ପ୍ରକଳ୍ପକୁ ପ୍ରବଳ ବିରୋଧ। ରଣକ୍ଷେତ୍ର ପାଲଟିଲା ରାଜକନିକା। ଆମ୍ବୁଲାନ୍ସ, ଜେସିବି ଓ କଣ୍ଟେନର ଭାଙ୍ଗି ପକାଇଲେ ହଜାର ହଜାର ଆନ୍ଦୋଳନକାରୀ। ରାସ୍ତାକୁ ଓହ୍ଲାଇ ଆସିଲେ ମହିଳା ଓ ଛୋଟ ପିଲା। ଯୁକ୍ତ ଦୁଇରେ ନାମଲେଖା ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଅଧିକ ନମ୍ବର ଓ ଅଧିକ ସଂଖ୍ୟାରେ ପିଲା ପାସ୍ କରିଥିବାରୁ କଟ୍ ଅଫ୍ ମାର୍କକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଶିକ୍ଷାବିତ୍ କହିଲେ, ବିଜ୍ଞାନରେ ଅଳ୍ପ ବଢ଼ିପାରେ କଟ୍ ଅଫ୍ ମାର୍କ, ହେଲେ କଳା ଓ ବାଣିଜ୍ୟରେ ଅଧିକ ବଢ଼ିବ କଟ୍ ଅଫ୍ ମାର୍କ। ମଣ୍ଡଳ କମିଶନ ଲାଗୁ ହେବା ପରେ 20 ବର୍ଷ ତଳେ ଓଡ଼ିଶାରେ ମୁଣ୍ଡ ଟେକିଥିଲା ଛାତ୍ର ଆନ୍ଦୋଳନ। ହେଲେ ଏବେ ବଦଳି ଯାଇଛି ଚିତ୍ର। ଓବିସି ସଂରକ୍ଷଣ ପାଇଁ ସବୁ ରାଜନୈତିକ ଦଳ ତତ୍ପର। ସୁପ୍ରିମକୋର୍ଟଙ୍କ ରାୟ ପାଇଁ ଲାଗୁ ହୋଇପାରୁନି ଓବିସି କୋଟା। ଏବଂ 4 ମାସ ପରେ ଆଜିଠୁ ଜଗା ଦର୍ଶନ। ବାଲେଶ୍ୱରରୁ ଚାଲି ଚାଲି ଆସିଲେ ଭକ୍ତ। ସିଂହଦ୍ୱାରରେ କାନ୍ଦି କାନ୍ଦି ଠାକୁରଙ୍କୁ ଜଣାଇଲେ ଗୁହାରି। ଆଜିଠୁ 2 ଦିନ ସେବାୟତ ପରିବାରଙ୍କୁ ଦର୍ଶନ ଅନୁମତି।